ଓହୋ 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 ଓହୋ। ହଁ, ରାସ୍ତା କଡ଼ରେ ବଡ଼ ବଡ଼ ବୋର୍ଡ ଲଗେଇବ। ହେ, ଏ କୁକୁଡ଼ା ନେଇ କୁଆଡ଼େ ଯାଉଛୁ?
କୁକୁଡ଼ାଟା ଅଣ୍ଡା ଦେବା ପାଇଁ ଜାଗା ପାଉନି। ଆପଣ ଟିକେ ସାହାଯ୍ୟ କଲେ ସେ ଅଣ୍ଡା ଦେଇ ଦିଅନ୍ତା।
ହଁ? ତୁ ବସୁନୁ, ମୁଁ ତୋ ଉପରେ ବସିଗଲେ ତୁ ଅଣ୍ଡା ଦବୁ। ମାରିବି ଗୋଟେ ଜାବୁଟା ଯେ।
ଟିକେ ସାହାଯ୍ୟ କରିବାକୁ ମଧ୍ୟ ନାରାଜ।
ଚାଲିବା।
ପାସା, କଣ ଏଇଟା?
China city, Mumbai city, Bangalore city, Hyderabad city. ତମ ଭଳି ସିମ୍ପଲ ସିଟି ନ ହେଇ ମୋ ଭଳିଆ ପବ୍ଲିସିଟିରେ ବହୁତ ଲୋକ ବଞ୍ଚୁଛନ୍ତି।
ମୁଁ କିଛି ବୁଝିପାରିଲିନି।
ଏଥିରେ ବୁଝିବାର କଣ ଅଛି? ମୋ ଔଷଧ ଖର୍ଚ୍ଚ ଏମାନେ କଲେ, ସେଥିପାଇଁ ମୋ ପିଚାରେ ଟୋକେଇ ଲଗେଇଲେ, ସବୁ ପୋଷ୍ଟର ମାରିଦେଲେ।
ଏବେ ତ ଦେହ କେମିତି ଅଛି?
ତୁ ମାରିଥିବା ମାଡ଼ ଆଉ କେମିତି ହବ? ପ୍ରଥମେ ଆଗ ଆଡୁ, ପଛ ଆଡୁ। ବଡିରେ ସଣ୍ଡେକ୍ସ ଥିଲେ ମଧ୍ୟ କୋଉ କୋଉ ଜାଗାରେ ପୁରା ୱିକନେସ୍ ଅଛି।
ଓ ସରି।
ହଁ, ତୁ ଏକ ସାଧାରଣ ଝିଅ ଭଳି କଥା କହୁଛୁ। ତୁ କଣ ପାଗଳି ନୁହଁ?
ନାଇଁ।
ସତରେ?
ହଁ।
କାଳିଆ,
ଇଏ ତ ପାସା ଡାକିଲା ଭଳିଆ ଶୁଭିଲା।
ମତେ ମନେ ରଖିଛ, ସେଥିପାଇଁ thanks.
କଣ କିରେ, ହସ୍ପିଟାଲରୁ ଏବେ ଆସୁଛୁ?
ଇଏ ସତରେ ପାଗଳି ନୁହଁ।
ଓକେ।
ସେ ଜାଣି ଶୁଣି ସେମିତି ହଉଛି।
କିଏ କହିଲା?
ସେ ନିଜେ କହିଲା।
ମୁଁ ପାଗଳ ନୁହେଁ, ମୁଁ ପାଗଳ ନୁହେଁ,
ଦେଖୁଛୁ?
ହଇରେ, ପାଗଳ ମାନେ କେବେ ନିଜକୁ ପାଗଳ ବୋଲି କହନ୍ତି?
ମୁଁ ପାଗଳ ନୁହେଁ। ମୁଁ ପାଗଳ ନୁହେଁ।
ପାଗଳ
ମୁଁ ପାଗଳ ନୁହେଁ।
ସବୁ ବିଷୟ ବୁଝିପାରିଲ ତ?
ସବୁ ବୁଝିଗଲି। ଏ ଔଷଧ ଦେଲେ ସିଏ ସବୁ ସତ କହିବ। ଯଦି ଔଷଧରେ ନ କହିଲା, ତାହେଲେ ତା ନାଇରେ ଦୁଇ ଚେଙ୍କା ଦେଲେ ସେ ସବୁ କହିଦବ।
ହଉ, ଠିକ ଅଛି, ଚାଲ। ଏଇଠି କଣ କରୁଛି? ଗ୍ରାଉଣ୍ଡ ଫ୍ଲୋରରେ କଣ କରୁଛୁ ମା?
ଏମିତିରେ ମୁଁ ଜଣେ କବିଙ୍କ ଝିଅ ତ, ସେଥିପାଇଁ କବିତା ଲେଖୁଛି। ଆକବରଙ୍କ ସଭାରେ ମତେ କବିତା ପାଠ କରିବାର ଅଛି, ସେଥିପାଇଁ।
କୋଉ ପ୍ରକାର ପରିସ୍ଥିତି ଏ?
ବାପରେ, ମା, ତୁ କୋଉ କବିତା ଲେଖୁଛୁ?
ମତେ ମେଣ୍ଟାଲ କହିଲା ବାଲାର ବେକ କାଟିବି। ମତେ କବି ନ କହିଲା ବାଲାକୁ ମୁଁ ପଥର ମାରିବି।
କବିତା ବହୁତ ଭଲ ଅଛି। କବିତା ନାଁ କଣ ରଖିଛୁ?
ଦେ ଧନାଧନ।
ତୋର କବିତା ମୁଁ ଏବେ ଶୁଣିଲି। ମୁଁ ଏବେ ଯାହା କହିବି ତୁ ତା କରିବୁ।
ଆଚ୍ଛା, ଠିକ ଅଛି।
ହାତ ଦେଖା ମା। ମୋର ଗୋଟେ ବଟିକା, ତୋର ଗୋଟେ ବଟିକା। ମୁଁ ଗିଳିଦେଲି, ତୁ ଗିଳିଦେ, ଗିଳିଦେ, ଗିଳିଦେ। ଏବେ ପାଣି ପିଇଦେ। ଦେଖିଲ କେମିତି ଖୁଆଇଦେଲି?
କାହିଁକି ଏମିତି ବାହାଦୁରୀ ମାରୁଛ ମ? ତମେ ଖାଇଲ ଆଉ ସିଏ ବି ଖାଇଲା।
ତମେ କଣ ଭାବୁଛ ମୁଁ ଖାଇଛି? ମୁଁ ଖାଇ ନାହିଁ, ହେଇ ଦେଖ।
ମୁଁ ବି ଖାଇନି।
ମୁଁ ଆଉ ତୋ ସାଙ୍ଗରେ ଖେଳିବି ନାହିଁ।
ଚୁପ୍ ହେଇ ଶୁଣ। ଏ ବଳି ବହୁତ ଆଇଡିଆ ଆମେ କରିସାରିଲୁଣି, କାମ କିଛି ଦେଖିନେଇ। ତୁ କଣ ଚେଙ୍କା ଦବୁ? ହେଲେ କୋଉଥିରେ ଦବୁ?
ଏଇଠି ଅଛି।
ଏ ସାଧାରଣ ପାଗଳଙ୍କୁ ଏସବୁ ଜିନିଷ ଚଳିବନି। ଇଏ କୋଉ ଭଳି ପାଗଳ ଜାଣିଛୁ? ତା ପାଇଁ କେମିତିଆ ଦରକାର ଜାଣିଛ ନା? ସରି ଅର୍ଚ୍ଚନା।
ଏତେ ବଡଟା?
ଚାଇଆକୁ ଗ୍ୟାସରେ ଭଲ ଭାବେ ଗରମ କରି ଆଣିଛି।
ଏତେ ବଡ?
ଏଇଟା ତା ପାଇଁ ଛୋଟିଆ, ଆଠରୁ ବଡ ଆମ ପାଖରେ ନାହିଁ।
ତାହେଲେ କଣ କରିବା?
ଆରେ ନେ, ମୋ ଯାହା କରିବା କଥା କର।
ନେ।
ମା, ଏଇଠିକି ଆଇଲୁ। ଆ ମା, ଆ ଆ।
ଏଠିକି ଆଇଲୁ, ଆ ଆ। ତୁ ତାକୁ ଛୋଟ ପିଲା ଭାବୁଛୁ? ସେ ପାଗଳଟା। ତୁ ସେପଟେ ଯା, ମୁଁ ଏପଟେ ଦେଖୁଛି।
ହୁଁ, ଦେଖ ତା ପାଖରୁ କେମିତି ସତ ବାହାର କରୁଛି। ଏଇ ଧର ତାକୁ।
ଏଇ, ଧର, ଧର, ଆ।
ଲଗା।
ହଁ ହଁ, ଆବେ ଜଲ୍ଦି ଆଡ଼େ। କଣ ଖୁସି ତ?
ସରି ପାସା, ମିସ୍ ଫେୟାର ହେଇଗଲା।
ସେଠି ମିସ୍, ଏଠି ଫାୟାର। ଟ୍ରାଫିକ ଲାଇଟ୍ ଭଳି ତିନିଟା ରଙ୍ଗର ଟୋପା ଲଗେଇଲା ବେଳେ ତୋ ଉପରେ ମୋର ସନ୍ଦେହ ଆସିଥିଲା। ଏଇ ଚଡ଼ି ନ ପିନ୍ଧିଲା ଭଳି କରିଦେଲୁ ନା? ଆରେ ବାପରେ, କାଲିଠାରୁ ପ୍ୟାଣ୍ଟ ନ ପିନ୍ଧି କେମିତି ଚାଲିବି?